ମୁଁ ରହିବାକୁ ପଡ଼ିବ। ଆଜି ଗୋଟେ କଥା ମୁଁ କହିକି ସମାପ୍ତ କରିବା ପାଇଁ ଚାହୁଁଛି। ଅଧାର୍ମିକ ମାନଙ୍କ ପାଇଁ ପରମେଶ୍ୱର ନିଜେ ଅଧାର୍ମିକ ହେଲେ, ଯେଉଁଦ୍ୱାରା କି ଆମେ ସମସ୍ତେ ଧାର୍ମିକ ଗଣିତ ହେବା। ଏଥି ନିମନ୍ତେ ସେ ବାକ୍ୟ ପାଇଁ, ସେ ସତ୍ୟ ବାକ୍ୟ ପାଇଁ ଆମେ ଗୋଟେ ନିର୍ଣ୍ଣୟ ନେବା, ମୁଁ ଧାର୍ମିକ ଜୀବନ କାଟିବି, ଧାର୍ମିକ ଭାବରେ ମରିବି। ହାଲେଲୁୟା। ଜଣେ ଲେଖକ ଏଇ ପ୍ରକାର ଲେଖା ଲେଖିଥିଲେ, "I was born as a poor, but I will not die as a poor." ମୁଁ ଗରିବ ଘରରେ ଜନ୍ମ ହେଇଥିଲି, ଗରିବ ହୋଇ, କିନ୍ତୁ ମରିବି ନାହିଁ ଆଉ ଗରିବ ହୋଇ। ହାଲେଲୁୟା। ମୁଁ ଆଜି ଏ କଥା କହିବା ପାଇଁ ଚାହୁଁଛି, ମୁଁ ଅଧାର୍ମିକ ହୋଇ ଜଗତରେ ଥିଲି, କିନ୍ତୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଧାର୍ମିକ ହେଲି ଏବଂ ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଧାର୍ମିକ ଜୀବନ କାଟିବି ଏବଂ ଧାର୍ମିକ ହେଇକି ମରିବି। ଆଜିର ନିର୍ଣ୍ଣୟ, ଆମେ ଏଇ ନିର୍ଣ୍ଣୟ ନେବାକୁ ପଡ଼ିବ, ମୁଁ ଧାର୍ମିକ ଜୀବନ ଆଜି ଦିନଠାରୁ କାଟିବି ଏବଂ ମୋର ମୃତ୍ୟୁ ସମୟରେ ମୁଁ ଧାର୍ମିକ ହେଇକି ମୃତ୍ୟୁ ହେବି। କାରଣ ଧାର୍ମିକ ପରମେଶ୍ୱର, ରାଜାମାନଙ୍କର ରାଜା, ସେ ନିଜ ଧାର୍ମିକ ଗଣିତ ହେଇ ମତେ ଧାର୍ମିକ ବସ୍ତ୍ର ଦେଲେ, ଧାର୍ମିକ ଶରୀର ଦେଲେ ଏବଂ ଧାର୍ମିକ ଜୀବନ ଦେଲେ। ହାଲେଲୁୟା। ଏହି କାରଣ ସକାଶୁ ପରମେଶ୍ୱର ନିଜ ଧାର୍ମିକ ଗଣିତ ହେଲେ। କାରଣ ସାରା ବିଶ୍ୱ ଯେତେ ପୁଅ, ଯେତେ ଝିଅ, ଯେତେ ବିଶ୍ୱାସୀ, ଯେତେ ବିଶ୍ୱାସିନୀ ମାନେ, ଯେଉଁମାନେ କି ପ୍ରଭୁଙ୍କ ନାମରେ ବିଶ୍ୱାସ କରିବେ, ସେଇମାନଙ୍କୁ ସେ ଧାର୍ମିକତା ଗଣିତ କରିଛନ୍ତି। ହାଲେଲୁୟା। ଅନେକ ସମୟରେ ଆମକୁ ପାପ ଦେଖାଇବା ପାଇଁ ଜାଗତିକ ଲୋକ ଅଛନ୍ତି, ଏଇ ଗୁରୁମାନେ ଅଛନ୍ତି, ତୁ ପାପୀ, ତୁ ବଡ ପାପୀ, ତୁ ବଡ ମିଛୁଆ, ତୁ ଅପରାଧୀ, ତୁ ବଡ ଠକୁଆ। କିନ୍ତୁ ପ୍ରଭୁ କଣ କହିଲେ? ଆରେ ତୁ ଠକୁଆ, ମୋ ପାଖକୁ ଆ। ମିଛ କହୁଛୁ, ମୋ ପାଖକୁ ଆ, ଥରେ ଆ, ତୋ ଜୀବନ ପରିବର୍ତ୍ତନ ହେବ। କାହିଁକି? ତୋ ପାଇଁ ମୁଁ ନିଜ ଧାର୍ମିକ ହେଲି, ତୋ ପାଇଁ ମୁଁ ବଳି ଉତ୍ସର୍ଗ ହେଲି, ତୋ ପାଇଁ ମୁଁ ଜୀବନ ଦେଲି। ଆଜି ଆସନ୍ତୁ ଆମେ ସମସ୍ତେ ନିର୍ଣ୍ଣୟ ନେବା। ପରମେଶ୍ୱର ଏ ଦୁଃଖ ଭୋଗ ସପ୍ତାହରେ ଆମେ ଆଜିଠାରୁ ଯେତେବେଳେ ବି ଆପଣମାନେ ଚିନ୍ତା କରୁଛନ୍ତି, ଯେଉଁମାନେ ଗଞ୍ଜେଇ ପିଉଛନ୍ତି, ଯେଉଁମାନେ ସିଗାରେଟ ପିଉଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ଥରେ ଚିନ୍ତା କରିବେ ଯେ ପରମେଶ୍ୱରଙ୍କ ନାମରେ ମୁଁ ନାମିତ ହେଇଛି, ମୁଁ ପରମେଶ୍ୱରଙ୍କର ସନ୍ତାନ, ମୁଁ ଆଜିଠାରୁ ସେ ମନ୍ଦ କାର୍ଯ୍ୟ ମୁଁ କରିବି ନାହିଁ, ମୁଁ ଧାର୍ମିକ ଜୀବନ କାଟିବି। କାରଣ ପ୍ରଭୁ ମୋ ପାଇଁ ଅଧାର୍ମିକ ଗଣିତ ହେଲେ। ମୋର ମରଣ ଅଧାର୍ମିକ ଭାବରେ ନାହିଁ, ମୋର ମରଣ ଧାର୍ମିକ ଭାବରେ ହେବ। କାହିଁକି? ଧାର୍ମିକର ମରଣରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ହାଲେଲୁୟା। କାରଣ ଧାର୍ମିକଙ୍କ ମରଣରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଆଉ ମୁଁ କ୍ରୁଶରେ କ୍ରୁଶର୍ପିତ ହୋଇଥିବା ପରମେଶ୍ୱରଙ୍କୁ ବିଶ୍ୱାସ କରି ମୋ ଜୀବନକୁ ସମର୍ପଣ କଲି। ଆଜିଠାରୁ ମୁଁ ସେ କ୍ରୁଶରେ କ୍ରୁଶର୍ପିତ ହେଲି ଏବଂ ମୋର ଜୁଆଳି ମୁଁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କଲି। କାରଣ ପ୍ରଭୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମ ସମସ୍ତ ଚିନ୍ତାରେ ବିଶ୍ରାମ ପାଇବା ପାଇଁ କେବଳ ସତ୍ୟ ପରମେଶ୍ୱର ହିଁ ଆମକୁ ବିଶ୍ରାମ ଦେବେ। ଆଉ ସେଇ ପରମେଶ୍ୱର ଆଜି କହୁଛନ୍ତି, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ଶାନ୍ତି ଦେବି, ମୁଁ ତୁମକୁ ସମାଧାନ ଦେବି। କାରଣ ତୁମ ପାଇଁ, ଆପଣମାନଙ୍କ ପାଇଁ ସ୍ୱର୍ଗୀୟର ସୁଖ ଛାଡ଼ିଲି, ସ୍ୱର୍ଗୀୟର ସୁଖ ଛାଡ଼ିଲି, ରାଜାର ବସ୍ତ୍ର ଛାଡ଼ିଲି, ରାଜାର ଉପାଧି ଛାଡ଼ିଲି ଏବଂ ଆପଣମାନଙ୍କ ପାଇଁ ମୋ ଜୀବନ ସମର୍ପଣ କଲି। ସତ୍ୟ, ସେଥିପାଇଁ ସେ ଅଧାର୍ମିକ ଗଣିତ ହେଲେ। ଦ୍ୱିତୀୟ ବିଷୟ ହେଲା, ପରମେଶ୍ୱରଙ୍କର ବାକ୍ୟ ସତ୍ୟ, ସେ ଆମକୁ ପ୍ରେମ କରୁଥିବା ସକାଶୁ, ଆମକୁ ଧାର୍ମିକ ଗଣିତ କରୁଥିବା ସକାଶୁ, ଆମକୁ ପବିତ୍ର କରିବା ସକାଶୁ ସେ ନିଜେ ଅଧାର୍ମିକ ଗଣିତ ହେଲେ। ଆମେ ଆଜି ଗୋଟେ ନିର୍ଣ୍ଣୟ ନେଲେ ଯେ ମୁଁ ଅଧାର୍ମିକ ଥିଲି, ପ୍ରଭୁ ମୋତେ ଧାର୍ମିକ କଲେ, ମୁଁ ଧାର୍ମିକ ଜୀବନ କାଟିବା ପାଇଁ ଚେଷ୍ଟା କରିବି, ଧାର୍ମିକ ଭାବରେ ମୃତ୍ୟୁ ହେବା ପାଇଁ ଚେଷ୍ଟା କରିବି, ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବି। ପ୍ରଭୁ ଆମ ସମସ୍ତଙ୍କୁ, ଏ ମଣ୍ଡଳୀକୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ପ୍ରଭୁ ଆପଣଙ୍କ ଆଶୀର୍ବାଦ।
ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ନିଜ ଜୀବନକୁ ଉତ୍ସର୍ଗ କରିବା। ପ୍ରଭୁ, ଆଜି ଏଇ ଦୁଃଖ ସପ୍ତାହରେ ଆମମାନଙ୍କ ପାଇଁ ନିଜେ କ୍ରୁଶରେ କ୍ରୁଶାର୍ପିତ ହେଲ ପ୍ରଭୁ, ଆମମାନଙ୍କ ପାଇଁ ନିଜ ଅଧାର୍ମିକ ଗଣିତ ହେଲ। ଯିଶାଇୟ ପୁସ୍ତକରେ ଲେଖା ହେଇଥିବା ଅନୁସାରେ ପ୍ରଭୁ ଆମମାନଙ୍କର ପାପ ବହନ କଲ ଏବଂ ଲୂକ ଲିଖିତ ସୁସମାଚାର ଅନୁସାରେ ଆମମାନଙ୍କ ପାଇଁ ଅଧାର୍ମିକ ଗଣିତ ହେଲ। ଆମକୁ ଧାର୍ମିକ କରିବା ପାଇଁ, ଆମକୁ ନୂତନ ଜୀବନ ପାଇବା ପାଇଁ, ଆମକୁ ନୂତନ ମାର୍ଗ ଦେବା ପାଇଁ, ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରିବା ପାଇଁ ଆଜି ପ୍ରଭୁ ଏ ଜାଗତିକର ପ୍ରତ୍ୟେକଟି ଚିନ୍ତାକୁ ମୁଁ ଦୂର କରି ନିଜ ଜୀବନକୁ ମୁଁ ଉତ୍ସର୍ଗ କରିବି।
ମୋ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରି ଆଜି ଠାରୁ ଏକ ଧାର୍ମିକ ଜୀବନ କାଟିବା ପାଇଁ ମୁଁ ଚେଷ୍ଟା କରିବି। ମୋର ସମସ୍ତ ଚିନ୍ତା, ମୋର ସମସ୍ତ ଇଚ୍ଛା, ମୋର ସମସ୍ତ କାର୍ଯ୍ୟ ତୁମ ଉପରେ ସମର୍ପଣ କରୁଅଛି ପ୍ରଭୁ। ମୋତେ କ୍ଷମା କର ପ୍ରଭୁ। ତୁମେ ମୋତେ ପ୍ରେମ କଲ, ତଥାପି ମୁଁ ଅପରାଧରେ ଜଡ଼ିତ ହୋଇ ରହିଅଛି। ମୋତେ କ୍ଷମା କଲ, ତଥାପି ତୁମ ପ୍ରେମକୁ ମୁଁ ବୁଝିପାରିଲିନି ପ୍ରଭୁ। ମୁଁ ପଛକୁ ଚାଲି ଯାଇଅଛି। କିନ୍ତୁ ଆଜି ଏ ବାକ୍ୟ ମାଧ୍ୟମରେ ମୋ ଜୀବନକୁ ଉତ୍ସର୍ଗ କରୁଅଛି ପ୍ରଭୁ। ମତେ ଏତେ ପ୍ରେମ କର ପ୍ରଭୁ। ଏ ବିଶ୍ୱରେ କିଏ ଅଛି ମତେ ଏତେ ପ୍ରେମ କରିବା ପାଇଁ? ଏ ବିଶ୍ୱରେ କିଏ ଅଛି ମୋ ହୃଦୟର କଥା ଜାଣିବା ପାଇଁ? ଏ ବିଶ୍ୱରେ କିଏ ଅଛି ପ୍ରଭୁ ମୋ ମନର ଚିନ୍ତା ଜାଣିବା ପାଇଁ? ଏବଂ କହୁଅଛ, ମୋର ଭାର, ତୁମର ଭାର ମତେ ଦିଅ, ମୁଁ ବହନ କରିବି। ପ୍ରଭୁ, ଆଜି ମୋ ପରିବାର, ମୋ ଜୀବନକୁ, ମୋ ସେବା କାର୍ଯ୍ୟକୁ, ମୋର ବାଣିଜ୍ୟକୁ, ମୋର କାର୍ଯ୍ୟକୁ ତୁମ ହସ୍ତରେ ସମର୍ପଣ କରୁଅଛି। ଧାର୍ମିକ ଜୀବନ ଯାପନ କାଟିବା ପାଇଁ ଚେଷ୍ଟା କରିବେ ଏବଂ ଧାର୍ମିକ ଭାବରେ ବୃଦ୍ଧି ହେବା ପାଇଁ ଚେଷ୍ଟା କରିବେ। ଏ ଜୀବନକୁ ତୁମ ହସ୍ତରେ ଉତ୍ସର୍ଗ କରୁଅଛି। ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରଭୁ, ସତ୍ୟ ସୁସମାଚାରକୁ ପ୍ରଚାର କରିବି, ପ୍ରସାର କରିବି ଏବଂ ତୁମ ପାଇଁ ବଞ୍ଚିବି। ପ୍ରଭୁ, ଏହି ପଠିତ ବାକ୍ୟରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପୁଣି ଥରେ ସମୟ ଦେଇଥିବା ପ୍ରଭୁଙ୍କ ଦାସମାନଙ୍କୁ